କାହିଁକି ହେ ରଙ୍ଗରତନ ଡାକ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ। କନେ ଶୁଣି ମନ ଛନ, କନେ ଶୁଣି ମନ ଛନ ହୋଇଲା ହେ ରଙ୍ଗରତନ ଡାକ ମତେ। ଗଲ ତୁମ୍ଭେ ମତେ ଛାଡ଼ି ଘର ବନ ସଙ୍ଗେ ଏଡ଼ି ହେ ଘର ବନ ସଙ୍ଗେ ଏଡ଼ି। ଏବେ କିମ୍ପା ମନ ଯୋଡ଼ି, ଏବେ କିମ୍ପା ଚିତ୍ତ ଯୋଡ଼ି ନହିଲ ହେ ରଙ୍ଗରତନ ଡାକ ମତେ। କିଏ ସାନ୍ତେ?
ହଲୋ ଝିଅ।
ଏଇଠି ଅଳିକି ହଉଛି ବା।
ଆଇସ ଲକ୍ଷ୍ମୀ ହେଇଥା, ବାଚିଲା ବାଳରେ ସିନ୍ଦୁର ନଇଥା।
ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ହରିଲେନ୍ଦ୍ରା।
ମାରି ସୋଡରା।
ମାରିଣ ସେପୁ।
ମାରି ଚାପୁ।
ବିଶେଷ ଘୋଷଣା, ଆମର ହାଡ଼ିବାୟା ଚାପିଆ ଚାପି ହେଲା, ତାକୁ ଟିକେ ଚା ଟିକେ ଆଣି ଦେଇଦିଅ।
ହଇ କିଏ ସାନ୍ତେ?
ହଲ ଝିଅ।
ଆମର ତାଙ୍କୁ ଦେଖିଛ?
ହଲୋ ଝିଅ, ଇଏ ଏ ପୌଷ ମାସରେ, ମାର୍ଗଶିର ମାସରେ ଆମର ଟାକୁ କୁଆଡେ ଆସିଲୁ ମା?
ହଁ। ଆମ୍ବର ଟାଙ୍କୁ ନାହିଁ ହେ।
ଆଉ କଣ?
ମୋ ପତି।
ପଟିନା କଥା ବା।
ସେ ପଟି ଗନ୍ଧା ନାହିଁ ହେ।
ଆଉ?
ମୋ ଗିରସ୍ତ।
ଓହୋ, ଏଇ ନଈ ସେପାରି ଉସ୍ତା କଥା ପଚାରୁଛୁ ନା?
ମୋ ଘଇତା।
ସେମିତି ଖୋଲି କଣ ଝିଅ?
ଆଉ ତାଇରେ ତାଇରେ ପଚାରିଲେ ଯିଏ ହେଲେ ହିଟ୍ ହେଇଛି ଓରେ ପୁଅ।
ଆଚ୍ଛା, ଇଏ ସେ ଘଟଣା ଟିକେ ଖୋଲି କହ।
ଏତିକି।
ଆଉ ଟିକେ।
ଏତିକି।
ହଁ ଝିଅ, ହେଲେ ତୋ ସ୍ୱାମୀ ମୁଁ ଚିହ୍ନିବି କି ତା ଟିକେ ରୂପବର୍ଣ୍ଣ ଖୁଣବର୍ଣ୍ଣ ଟିକେ ଖୋଲି କହତି।
ତା ରୂପବାନ କହିବି?
ହଁ।
ଛି ଛି ଛି, କିଛି ସୁନ୍ଦର ନାହିଁ ହେ ସାନ୍ତେ।
ହେଲେ ଝିଅ, ଇଏ କଣ ହଉଛି ରେ?
ସୁନ୍ଦରରୁ ଚାପୁ ଲୋ ଝିଅ।
କଣ ହେଲା ରେ?
ସୁନ୍ଦରରୁ ଚାପୁ।
କଣ ହେଲା ରେ ପୁଅ?
କେତେ କରୁଛୁ ଦେଖେ ମ।
ଆରେ କଣ କରୁଛୁ ରେ?
କାମ ଆଜ୍ଞା।
ଆରେ କି କାମ କରୁଛୁ ରେ ତୁ?
କଣ କହିବି ଆଜ୍ଞା?
ହଁ।
ସକାଳୁ ସକାଳୁ ଉଠିଲା ଦଖଣେ ଚମଡା ଉପରେ ହାତ ପକଉଛି ଆଜ୍ଞା।
ଆରେ କି ଚମଡ଼ା ଉପରେ ହାତ ପକଉଛୁ କହୁଛୁ ରେ?
ଗାଈ ଚମଡା, ଛେଳି ଚମଡା ଆଜ୍ଞା।
ହଁ।
ମାଂସ ଯାକ କରି କରି କାଢୁଛି ଆଜ୍ଞା।
କାଢୁଛୁ।
ଚମଡା ଯନ୍ତ୍ର ଆଜ୍ଞା, ଢୋଲ ଢୋଲିକି ଟିକିରା ଜାକି ସେଠୁ ଡୁବି ତବଲା ନାଗରା ପେଡ ସବୁ ଯନ୍ତ୍ରପାତି ଫିଟ୍ କରୁଛୁ ଆଜ୍ଞା।
ଓହୋ, ଏ ସବୁ କାମ କରୁଛୁ ରେ?
ହଁ ଆଜ୍ଞା।
ଆଚ୍ଛା, ଆଉ କଣ କାମ କରୁଛୁ?
ଖରା ବେଳେ ଆଜ୍ଞା।
ହଁ।
ବାଉଁଶ ପାତି କାଢି କୁଲା କୁଣ୍ଡି ଟୋକେଇ ଜାଲି ସବୁ କିଛି ତିଆରି କରୁଛି ଆଜ୍ଞା।
ସବୁ ତିଆରି କରୁଛୁ।
ବେଳ ବୁଡିଆ ନାଟି ପକଉଛି ଆଜ୍ଞା।
ନାଇଁ ସେଟା କି ରେ?
ଆଇଁଷ ପାଣି ଟିକେ ନହେଲେ ପେଟକୁ ମୁଠେ ଯାଉନି ଆଜ୍ଞା।
ଆଚ୍ଛା, ହେଲେ ଆଉ କଣ କରୁଛୁ ରେ?
ଆଜ୍ଞା।
ହଁ।
ଆମର ଏଇ ଯୋଉ କୋଠିଶାଳ ଯାତ୍ରା ନାହିଁ କି ଆଜ୍ଞା?
ଆଶ୍ୱିନ ମାସରେ।
ଆଶ୍ୱିନ ମାସ କୋଠିଶାଳ ଯାତ୍ରା ହେଲେ ଆଜ୍ଞା।
ହଁ।
କୁମ୍ଭ ଉଠେଇବାକୁ ଯାଉଛି ଆଜ୍ଞା।
କଣ କରୁଛୁ?
କୁମ୍ଭ ଉଠଉଛି।
କୁମ୍ଭ ତୁ ଉଠଉଛୁ?
ହଁ ଆଜ୍ଞା।
ହଁ, କଣ ମିଳୁଛି କି ରେ?
ହଁ ଆଜ୍ଞା, ଟଙ୍କା 500 ଦଉଛନ୍ତି ଆଉ ମହାପ୍ରଭୁ ପ୍ରସାଦ ଦଉଛନ୍ତି ଆଜ୍ଞା।
ଆଚ୍ଛା, ହେଲେ ଆଉ କି କାମ କରୁଛୁ ରେ?
ଆଜ୍ଞା, ଚୈତ୍ର ମାସ ପାଳି ବୋଇଲେ ଆଜ୍ଞା, ଚୈତ ମାସ ଯାକ ଢୋଲ ପକେଇବାକୁ ଯାଉଛି ଆଜ୍ଞା, ଦଣ୍ଡ ନାଚରେ ଆଜ୍ଞା।
ଦଣ୍ଡ ନାଚରେ ଢୋଲ ପକେଇବାକୁ ଯାଉଛୁ?
ହଁ ଆଜ୍ଞା।
ଆଚ୍ଛା ପୁଅ।
ଆଉ ଆଜ୍ଞା, ମଙ୍ଗଳବାର ପାଳି ପଡିଗଲେ ଛେଦ ପକେଇବାକୁ ହେଲେ ଯାଉଛି ଆଜ୍ଞା।
କୋଉଠି ଯାଉଛୁ ରେ?
ଦେବୀ ମନ୍ଦିରକୁ ଆଜ୍ଞା।
ଦେବୀ ମନ୍ଦିରକୁ ଯାଉଛୁ?
ହଁ ଆଜ୍ଞା, ତାରାତାରିଣୀ ମନ୍ଦିର କୁହ କି ଖମ୍ବେଶ୍ୱରୀ କୁହ କି ତାରାତାରିଣୀ ମନ୍ଦିର ହଉ କି ବାଳକୁମାରୀ ହଉ ଆଜ୍ଞା।
ଆଚ୍ଛା।
ହଁ ଆଜ୍ଞା, ଟଙ୍କା 500, ମୁଣ୍ଡଟା ଆଉ ପୁଟାଟା ଛାଲଟା ଏତିକି ଆଜ୍ଞା ଦଉଛନ୍ତି ଆଜ୍ଞା।
ଏତିକି ଦଉଛନ୍ତି କିରେ?
ହଁ, ସବୁ ଏତିକି ଆଜ୍ଞା ଦଉଛନ୍ତି।
ହେଲେ ଏତିକି ଦେଲେ ହେଲେ ତୋର ମନ ପାଉନି?
ନାଇଁ ଆଜ୍ଞା, ଫଡିଆ ଦିଟା ଦେଇଥିଲେ ମନ ଶାନ୍ତି ହେଇଥାନ୍ତା।
ତୋତେ ବ୍ରହ୍ମାଣ୍ଡ ହେଲେ ଦେଇଦେଲେ ତୁ ଖାଇଦବୁ।
ହଁ, ତମେ ଖାଇଦିଅ ବ୍ରହ୍ମାଣ୍ଡ।
ଆରେ ବା, ହେଲେ ଏତେ ସବୁ କାମ କରୁଛୁ?
ହଁ ଆଜ୍ଞା।
ହେଲେ ଜୟ, ତୁ ସୁନ୍ଦରରୁ କଣ ପାଉ ଦେଖେ, ସେ କେତେ ପ୍ରକାର କାମ କରି କେତେ ପଇସା ରୋଜଗାର କରୁଛି। ଆଚ୍ଛା, ତା ଟିକେ ନାମଟା ଟିକେ ଖୋଳ ମନ ଟିକେ ଖୋଲି କହଦି।
କହିବି?
ହଁ।
କେନ୍ଦୁ କାଠ ପରି ଗୋରାଟିଏ।
ଆଚ୍ଛା।
ଜହ୍ନି ମନ୍ଦି ପରି ତରାଟିଏ।
ହଁ ହଁ।
ଉଞ୍ଚ ଗଲେ ତାଳ ଗଛରୁ ଅଧେ।
ହଁ ହଁ।
ଚିକନ କହିଲେ ଖଜୁରୀ ଗଛରୁ ଓଳି ଆଣୁଛି ସାନ୍ତେ।
ହେଲେ ତା ମୁଣ୍ଡୁଟା?
ହଣ୍ଡା ପରି।
ତା କାନ ଦିଟା?
କୁଲା ପରି।
ଆଖି ଦିଟା?
ତାଟିଆ ପରି।
ନାକଟା?
ନାଗଳ କଣ୍ଟି।
ତା ଜିଭଟା?
ଶାବଳ ପରି ସାନ୍ତେ, ଏତିକି ଲମ୍ବା।
ଓହୋ। ଆରେ ମୂର୍ଖ ପିଲା, ଏ ଏଠି ମଦ ପିଇକି କଣ ବାନ୍ତି କରୁଛୁ କିରେ?
ନାଇଁ ଆଜ୍ଞା।
ଆଉ କଣ କରୁଛୁ ରେ?
ବାନ୍ତି କରୁନି ଆଜ୍ଞା।
ଆଉ
ଝିକିକିରି କାଢୁଛି।
କଣଟା ରେ?
ଯିବ।
ଏ ବହି, ଏବେ କାଢନା ଦେଖେ, ମେଣ୍ଟାଲ ଉପରେ ଆହୁରି ପାଲ ପଡିଛି, ଯିବ ଛିଡିକି ପଳେଇବା କଥାରେ।
ନାଇଁ ଆଜ୍ଞା, ଦଣ୍ଡନାଟରେ କାଢିଥିଲି ନା ଆଜ୍ଞା। ଆଉ
ହଉ, ଆଉ ଥରେ ପାଖେଇ ଗଲାଣି ଦଣ୍ଡ ନାଚ, ଆଉ 3-4 ମାସ ଅଛି।
ହଁ, ଦଣ୍ଡ ନାଚରେ ଆଜ୍ଞା କାଢି ଆଜ୍ଞା।
ଦଣ୍ଡ ନାଚରେ କାଢୁ। ହଉ।
ଏବେ ଆଉ କାଢି।
କହିଲି ସେ କଥା ଛାଡେ, ହେଲେ ସେ କଣ ପିଆ ପିଇ କରୁଛି?
କାଣେ ପଚାରୁଛ ହେ ସାନ୍ତେ?
କଣ ହେଲା କି?
ଏନି ଟାଇମ ମାଡ଼ିକି ଥାଉଛି।
କଣଟା?
ମଦ ବୋତଲଟା।
ହେଲେ ମଦ ପିଆ ପିଇ କରୁଛି?
ବେଳେ ଉଡିଆ ଟିକେ ନ ମାରିଲେ କଣ ଭଲ ଲାଗୁଛି କି ଆଜ୍ଞା?
ତୁ ଆଇଁଷଟା ଆଉ। ହେଲେ ଝିଅ, ତୁ ଯେମିତି କହିଲୁ ଠିକ ସେମିତି ରୂପମାନ ଥିବା ଲୋକଟି ଏଠି ମୋ ସହିତ ବିଜିରି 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 ହେଲା।
କୁଆଡେ ଗଲା ହେ ସାନ୍ତେ?
ଏ ମତେ ମଦ ପିଇବାକୁ ପଇସା ମାଗିଲା।
ପଇସା ମାଗୁଥିଲା?
ମୁଁ ତାକୁ ଦେଲିନି। ଆମର ସନ୍ଧ୍ୟା ଭାଇ, ବାଜାବାଲା ଭାଇ, ସେ ତାକୁ 100 ଟଙ୍କା ଆଜି ଦେଇଛନ୍ତି।
ତାଙ୍କେ ତ କହିବେ ତାଙ୍କ ପାଖେ ନାହିଁ ବୋଲି।
କିଏ କହିଲା? ମାଷ୍ଟରଟା ଆଣିକି ଦେଇ ଦେଇଛନ୍ତି 100 ଟଙ୍କା ଦେଇକି ତାକୁ ଦେଖେ, ସେ କୁଆଡେ ବନ୍ଧା ଉଡାଡେ ପଠେଇଲା ତାକୁ।
କୋଉ କାନ ଯାଇଥିବ ହେ ସାନ୍ତେ?
ଦେଖେ, ଏଇଠି ଇଆଡେ ଆଗାଡେ ଗଲା ଦେଖେ।
ତମେ କହୁଛ ମୁଁ ଯିବି।
ହଁ।
ଗଲେ ତାକୁ କଣ ଚିହ୍ନି ପାରିବି କି?
ବେଲେ ତୋଟା ନାଇଁ ଜାଣ।
ହେଲେ ଜୟ।
ନାଇଁ, ମୋଟା ନାଇଁ, ମୁଁ ଭଡାକୁ ଆଣିଛି ହେ। ନାଇଁ, ଭଡାକୁ ଆଣିଛି।
ଆଉ ମୁଁ ଆଡେ
ଏ ଗାଁରେ ଘଇତା ତତେ ଭଡାକୁ ମିଳୁଛି? ଏ ଗାଁରେ ତତେ ଘଇତା ଭଡାକୁ ମିଳିଲାନି? ବେଲା ଘଇତା ଭଡାକୁ ଆଣିଛି।
ହେଲେ ଜୟ।
କଣ?
ତୁ କଣ କହୁଛୁ ଚିହ୍ନି ପାରିବୁନୁ? ତୁ ବାହାରେ କେତେ ଦିନ ହେଲାଣି?
କେତେ ହେ ସାନ୍ତେ, ବଡ ହେଲେ 5-6 ବର୍ଷ ହବ।
5-6 ବର୍ଷ ହେଲାଣି? 5-6 ବର୍ଷ ହେଲାଣି, ତୁ ଚିହ୍ନି ପାରୁନୁ?
ହଁ, ଗୋଟେ ଦିନ ଆଗ ଦେଖିଥିଲି।
ଗୋଟେ ଦିନ?
ସେଦିନ ନା।
କୋଉଠି ରାତି ଦିନ ଆଜ୍ଞା?
ହେଲେ ଜୟ, ସେ ଗୋଟେ ଦିନରେ ତ ତୁ କିଛି ଖୁଣ ମନେ ରଖିଥିବୁ?
ହଁ।
ରଖିଛୁ ନା? ଯା, ଖୋଜି ଖୋଜି ଯା। ହଉ ହେଲେ ଜୟ।
କୋଉ କାନ ଯିବି ହେ ସାନ୍ତେ?
ଯା, ସେ ଆଘାଡ଼ ଯା, ବୈଦ୍ୟ ଦେଖେ।
ୟାରେ?
ହଁ।
ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ। ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ। ସତରେ ନହେଲେ ନାହିଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସତରେ ନହେଲେ ନାହିଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ। ଆଖି ବୁଜିଲେ ଆଖି ଖୋଲିଲେ ତୋହି ଦିଶୁଛୁ ତୁ, ହସି ଦଉଛୁ ଖସି ଯାଉଛୁ ମୁଁ ଖୋଜୁଛି ମୁଁ। ଆଖି ଖୋଲିଲେ ଆଖି ବୁଜିଲେ ତୋହି ଦିଶୁଛୁ ତୁ, ହସି ଦଉଛୁ ଖସି ଯାଉଛୁ ମୁଁ ଖୋଜୁଛି ଯଦି ଏବେ ଲୁଚି ଲୁଚିଆ, ଲୁଚି ଲୁଚି ଆସି ମୋର ପାଖେ ପାଖେ ଥା। ଡରୁଛୁ ରେ ଯଦି ଏବେ ଲୁଚି ଲୁଚିଆ, ଲୁଚି ଲୁଚି ଆସି ମୋର ପାଖେ ପାଖେ ଥା। ସାଥୀ ତୋ ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୋ, ଆରେ ସାଥୀ ତୋ। ଛାତିରେ ମୋର ତୋଳି ଘର ରହିବୁ ବୋଲି ତୁ ସବୁଦିନକୁ ସାଥୀ ହବାକୁ କଥା ଦେଇଛି ମୁଁ। ଛାତିରେ ମୋର ତୋଳି ଘର ରହିବୁ ବୋଲି ତୁ ସବୁଦିନକୁ ସାଥୀ ହବାକୁ କଥା ଦେଇଛି ମୁଁ। ଚାଲିବା ବାଟରେ ମୋର ସାଥୀ ହେଇଥା, ତୋ ନାଁ ସାଥେ ମୋ ନାଁ ଲେଖିଯା। ଚାଲିବା ବାଟରେ ମୋର ସାଥୀ ହେଇଥା, ତୋ ନାଁ ସାଥେ ମୋ ନାଁ ଲେଖିଯା। ସାଥୀ ତୋ ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୋ ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୋ, ଆରେ ସାଥୀ ତୋ। ସାନ୍ତେ।
କଣ ହେଲା ଝିଅ?
ତମେ ବଡ ଖରାପ ଲୋକ ହେ।
ମୁଁ କଣ ଖରାପ କହିଲି?
ସିଆଡେ ବୁଲି ବୁଲି।
ରୁହ।
ଆଜ୍ଞା।
ହଁ।
ବଙ୍ଗାଳୀ ଟୋକା ଯାଏ ଗାଁ ଭିତରେ ବହି ପଚାରି ଆଜ୍ଞା।
ପଚାରେ।
ଝିଅ ବାଳ ଅଛି, ଢାଳ ଆଣିଛି, ଥାଳ ଆଣିଛି, କଣ୍ଢେଇ ଆଣିଛି, ଚଟେଇ ଆଣିଛି।
ଦରକାର ନାହିଁ। ଦରକାର ନାହିଁ। ଦରକାର ନାହିଁ।
କଣ୍ଢେଇ ଦେବି?
ନାଇଁ, ଦରକାର ନାହିଁ।
ଚଟେଇ ଦେବି?
ଥାଉ।
ସବୁ କଥା ନାହିଁ ଗଲା, ବାଳ ନାହିଁ ଆଡେ, ବାଳ ନାହିଁ।
ହଉ ରୂପାଇ, ଦେଖେ ଦେଖେ, ତ ପଛକାନି କିଏ ଅଛି ଦେଖେ।
କୋଉଠି ଆଜ୍ଞା?
ତ ପଛକାନି କିଏ ଅଛି ଦେଖେ।
ପଛକାନି ଗାଣ୍ଡା ଆଜ୍ଞା।
କବିଲା କିଏ ଜାଣିନି ରେ ପୁଅ ସେଇଟା?
ହଁ?
ଆରେ।
ଗାଣ୍ଡରୁ ତୁ ଖା।
ଆରେ ଭାଇ, ଏବେ ଗାଡ଼ିରେ ଆଇଲା ଆସିକି ରାଜି ହେଇକି ଷ୍ଟେରିଂ ପଡିଥିଲା ଦେଖୁଛୁ ନା?
ହଁ।
ଗୋଡ ସିନା ଅଧିକ କାଟୁଛନ୍ତି।
ମୋର ଥୋବଣା ଫାଟି।
ଥୋବଣା ଫାଟିଯାଏ ନା? ତୁ ହେଲେ ସେମିତି ଥୋବଣା ଫାଟିଲା ଭଳିଆ ଷ୍ଟେରିଂ ଟା ପଡେ।
ଆଜ୍ଞା।
କଣ ହେଲା ରେ?
କାଙ୍କେ କାଙ୍କେ ହୋ।
ଆରେ ଏଇଟା ତ ଭାରିଆ।
ଶଳା ବାହାର ଯାବେ।
ଆରେ ମୂର୍ଖ ପିଲା ଇଏ। ଆରେ ତ ଭାରିଆ ବୋଲେ କଣ ବାହାର କରିଦେଲୁ ରେ?
ବୁଝିପାରିଲ ନାଇଁ ଆଜ୍ଞା?
ନାଇଁ ରେ।
ତମେ କହିଲ ବାହାର ଯା, ମୁଁ କହିଲି ଯା ବାହାର ଯା।
ନାଇଁ ରେ, ଏଇଟା ତ ଡିସ୍କୋ ବାଙ୍ଗରା, ତାକୁ ଟିକେ ଡାକେ ଡାକେ।
କୁଟୁମ୍ବ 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 ଇଏ ବୋପା ହଇ ବାବୁ। ହଁ, ତିନି ଠାକୁର ତିନି ପଟେ ବଇଛନ୍ତି ଆଜ୍ଞା। ସବୁ ଜାଗାର ସଟର ବନ୍ଦ ହଉନି ଆଜ୍ଞା, ମେଲିକିରି ବଇଛନ୍ତି ଆଜ୍ଞା।
ଇଆଡେ ଦେଖେ।
ସବୁ ଯାକ ସଟର ମେଲା କରିକିରି ବଇଛନ୍ତି ଆଜ୍ଞା।
ମେଲା କରିକି।
ଦେଖୁନ।
ଚାରିଟା।
ଗଲା ଆଉ ଭଲ ଦାସ କାଠିଆ ହଳ ଘୋଡି ହେଇଗଲ ଏ ବାବୁ।
ଆଉ।
ଅଥର କାଠି ବଜେଇବ ଆଉ।
ଆରେ ଭାଇ, ତାକୁ ଡାକେ ଡାକେ, ତାକୁ ଡାକେ।
ଓ। ଆବେ ଆଡ୍ରୁ ଆସିଓ।
ଏ ବୋ, ଏ କୁକୁର ବିଲେଇକି ଡାକିଲା ବେଳେ କଣ ଡାକୁଛୁ ବେ?
ଆଉ କେମିତି ଡାକି ରେ?
ତୋ ଘର ମାଇପକୁ ଯେମିତି ଡାକୁଛୁ ସେମିତି ଡାକେ।
ଘର ମାଇପକୁ ଡାକିଲା ବେଳେ?
4ଟା ରାତିରୁ ଯେମିତି ଡାକୁଛୁ ଭେଣ୍ଡି ବାଡକୁ ଯିବାକୁ।
ତାକୁ ଉଠାରେ।
ଆରେ ଭାଇ।
ଓଡେ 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 ଭାଇ।
ଡାକେ ଡାକେ, ତାକୁ ମଙ୍ଗେଇ ଟିକେ ଡାକେ।
ଆଲୋ ତେତେ ମୁଁ ମଙ୍ଗେ।
ଆଉ ମଙ୍ଗାନା।
ନାଇଁ କରୁଛି ଆଜ୍ଞା।
ନାଇଁ କରୁଛି କି ରେ? ଆଉ ତୁ ଟିକେ ଭଲ ତାକୁ ଟିକେ ଡାକେ, ଡାକିଲା ନା।
ତ କେମିତି ଡାକି ଆଜ୍ଞା?
ତାକୁ ଟିକେ ଆଧୁନିକ ଆଲବମ ଷ୍ଟାଇଲରେ ଟିକେ ଡାକେ।
ଆଲବମ ଆଉଥରେ ମୁଁ?
ହଁ।
ଶଳା, ଆରେ ପୁଅ।
ଏ ପୁଅ ଏ।
ପେଟ ଭାତୁଆ ଆ ଶଳା, ତୋତେ ସାନ ଭାଇ ବୋଲି ଭଲ ମାନିଥିଲି ରେ, ଆ ପରକିଆ ଶଳା।
ଏ ପୁଅ।
ହ୍ୟାଲୋ, ବିଶେଷ ଘୋଷଣା।
ଜମି ନାହିଁ।
କୋଦଳା ସନ୍ତୋଷ ଭାଇ, ସେ ବାବୁ ଆମର ହାଡ଼ି ଏବଂ ହାଡ଼ି ଆଣ୍ଡ ସନ୍ତୋଷ ଲାଭ ହୋଇ 200 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁଙ୍କୁ ଆମର ଷ୍ଟାଣ୍ଡ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଜୟ କଳା, ଜୟ।
ଏ ପୁଅ ଏ, ସାନ ଭାଇ ଉପରେ ରାଗୁଛୁ କଣ ପାଇଁ ରେ? ଆରେ ଏ।
ସନ୍ତୋଷ ଆଜ୍ଞା, ନମସ୍କାର ଆଜ୍ଞା। ଦେଖୁଛୁ ଆଜ୍ଞା, କି ଅଫିସର, ସାନ ଭାଇ ବୋଲି ଭରସା କରିବନି ଭାଇ। ଶଳା ରିକ୍ସା ଟାଣି ଟାଣି ପାଠ ପାଞ୍ଚ ଅକ୍ଷର ପଢେଇଲି, ମୂର୍ଖରୁ ବାରି ହଉ ବୋଲି।
ହଁ।
ଶଳା ବୋପା ମଲା, ମା ମଲା, ଖାଇବାକୁ ମିଳିବାକୁ ନାହିଁ, ତଥାପି ନିଜ ପେଟକୁ କାଢି ମୁଠେ ଖାଇବାକୁ ଦେଲି।
ଏ ପୁଅ, ଏ।
ଘର ଚଳିଲି ବୋଲି ମାଇପୁଟି ଆଣିଲି। ଶଳା ମୋ ମାଇପ ସାଥିରେ ଡାରନାରେ ଚଲେଇଛୁ।
ଏ ପୁଅ, ଅସୁବିଧା କଣ ହେଲା ରେ?
ପେଟ ବାଚୁଆ ପରକିଆ ଶଳା।
ଏ ପୁଅ, ସବୁ କାମରେ ସାନ ଭାଇ କି କହୁଛୁ। ମାଇପ ରାଗିଲେ ସାନ ଭାଇ ବୁଝେଇବ, ମାଇପ ଚିପ୍ସ ଖାଇଲେ ସାନ ଭାଇ ଆଣିବ, ମାଇପ ପକଡା ଖାଇଲେ ସାନ ଭାଇ ଆଣିବ। ଆଉ ଏ କାମଟା ହେଲେ ସାନ ଭାଇ କରିବ ଜାଣିନୁ କି ରେ ପୁଅ?
ସବୁ କାମ ସାନ ଭାଇ ଆଗ କରିବ, ମୁଁ ମୁଁ କିଆଣ ଶିଶୁପାଳ ହେଇକିରେ?
ଆଉ ତୁ ଜାଣିନୁ କି? ତୁ ତ ପୁଅ ଭେଣ୍ଡି ବାଡିରେ ତୋର ଦିନ ପହଲା।
ଭେଣ୍ଡି କରୁଛି, ତୋଳୁଛି ଆଜ୍ଞା।
ଆଉ ବୁଝେଇବାକୁ ଛାଡ ନା, ହେଲା?
ନାଇଁ ନାଇଁ, ସାନ ଭାଇ ବୋଲି।
ଏବେ ମାଢୋଳି ହେଲେ ତୁ ନିଜେ ବୁଝଉଥିବୁ, ହେଲା? ଡାକେ ଡାକେ, ତାକୁ ଡାକେ।
ଆରେ ଭାଇ।
ଓ ଆଜ୍ଞା।
ଡାକେ ଡାକେ, ମହାପୁରୁଷ ସେବା କରିବାକୁ କହ।
ହ୍ୟାଲୋ ନାଙ୍ଗର ମମି।
କେନ୍ତା ହେଲା ରେ?
କେନ୍ତା ହେଲା ରେ ଶଳା, ଘଇତା ପ୍ରତି ସମ୍ମାନ ନାହିଁ। ଦିଅର ଭଲ ଅଛି ତୋ ପାଇଁ ଆଉ।
ଆଉ
ତୋ ପାଇଁ, ଆ ପାଇଁ ଦିଅର ଭଲ ଅଛି।
ଭଲ ହବନି କି?
ଫେସିଲିଟି ତୋ ମାଇପ ଦଉନର ପୁଅ। ଆମର କୂଳ ସମାଜ ସେମିତି ପ୍ରେଷ୍ଟିଜ ଉପରେ କଥାବାର୍ତ୍ତା। ଆମର କୂଳ ସେମିତି।
ଓ ହରେ ଭାଇ, ମହାପୁରୁଷ କଥା କହ କହ।
ଶଳା ମୋ ମାଇପ ନାଇଁ ଆଜ୍ଞା, ତୋ ମାଇପ କି ରେ ପୁଅ?
ଭାଇରେ, ତୋଟା ହଉ ରେ। ହଁ, ମହାପୁରୁଷ କଥା।
ମହାପୁରୁ ଲୋ।
କୋ ମହାପ୍ରଭୁ?
ମହାଭାରତର ନାଇଁ କିଲୋ ମହାଭାରତ?
ଓହୋ, ଏଇଠିକି ମହାଭାରତ ଆୟ।
ତମ ଘରୁଟା ଆଇବା ବେଲା ମହାଭାରତ ଆଇବ।
କହିଲ।
କହିଲ ନା ତୋତେ ଆହୁରି।
ବେଇଲା ବେଇଲା।
ଜ୍ଞାନବାଣୀ ଶୁଣେଇଲେ ବା। ହେଲା କହିଲ ହ୍ୟାଲୋ, ମହାଭାରତର ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ବିଜେ କରିବେ।
ହଁ। ତାଙ୍କେ ଆସି କଣ କରିବେ ଯେ?
ସିଏ ଏଠି କିଛି କରିବନି।
ଆଉ କଣ କରିବେ?
ଅର୍ଜୁନ ଜାଣିଲୁ?
ଅର୍ଜୁନ।
ଏ ମାଣ୍ଡୁଆ ମୁହାଣା ଲୋ।
ହଁ ହଁ।
ସିଏ କାହାର କିଛି କରିବାର ନାହିଁ।
ଆଉ କଣ କରିବେ?
ଖାଲି କାଢୁଥିବ ମାରୁଥିବ, କାଢୁଥିବ ମାରୁଥିବ।
କଣଟା କଣଟା ରେ?
ଏଠି ଖଣ୍ଡାଟି ଧରି ପଳେଇବ।
ହଁ ହଁ।
ଦା ଭଳିଆ ଖଣ୍ଡା।
ନାଇଁ, ଦା ନାଇଁ ରେ, ଏଟା ତଲବାର।
ହଁ, ତଳବାଲା।
ତାଙ୍କେ ଆସିବେ ଏଇଠି।
ହଁ।
ତାଙ୍କେ ଆସିଲେ ମୁଁ କଣ କରିବି ଏଇଠି?
ତୁ ଏଇଠି ଟିକେ ଦେଲୋ।
ତୁ ଧର।
ଶଳା ରାଣ୍ଡି ଜାଣିନୁ ତା ପାଖରେ ଅଛି ରେ ପୁଅ, ଆଳୁଲା ଅଛି।
ଖାଇଦେ।
ଆଜ୍ଞା, ତା ପାଖରେ ଆଉ କିଛି ନାହିଁ ଆଜ୍ଞା, ମାଳଟା ନହେଲେ ଢାଳୁଟା ଆଜ୍ଞା। ହଁ, ଚେମ୍ବ ଢାଳୁଟା ଝାଡା ଯିବା ପାଇଁ ଅଛି, ନହେଲେ କଳା ମାଳିଲା ବେକରେ ପଡୁଛି, ଆଉ କିଛି ନାହିଁ।
ବିକି ଭାଙ୍ଗି ସବୁ ଖାଇଦେଲ ପୁଅ।
ଖାଇଦେଲେଣି ଆଜ୍ଞା। ଆବେ ତତେ ସୁନା ସମ୍ପତ୍ତି ଟଙ୍କା ପଇସା ମାଗୁନି ବେ।
ହଁ, ଆଉ କଣ ମାଗୁଛୁ?
ବାବୁ କହୁଛନ୍ତି।
କଣ କହୁଛନ୍ତି?
ସାନ୍ତେ କହୁଛନ୍ତି ଏ ଜାଗାରେ ଝାଡୁ ଦେବା ପାଇଁ।
ଓହୋ, ଝାଡୁ ମାରିବା ପାଇଁ?
ହୁଁ।
ମୁଁ ଝାଡୁ ମାରିଦେବି। ତୁମର କେତେଟା କଥା ଶୁଣୁ କହିଲେ ମୁଁ ଝାଡୁ ମାରିବି।
କହିଲ ତୁମ ମାଇପ, ତୁମ ମାଇପକୁ ମୁଁ ତ ଘଇତା।
ହଁ, କିଏ ଜାଣେ?
ଆଜ୍ଞା, ନଖକୁ ମାଉଁସ ଆଜ୍ଞା, ନଖକୁ ମାଉଁସ, ମାଇପକୁ ଘଇତା ଆଜ୍ଞା, ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି, ଚଣାକୁ ପାକୁଡ଼ି, କାହାକୁ ଛାଡ଼ ଯେ ଆଜ୍ଞା? ତୋ କଥା ମୁଁ ଶୁଣିନି, ମୋ କଥା ତୁ ଶୁଣୁନୁ, ଶୁଣିବ କେବେ?
ଶୁଣୁ।
ହଁ।
ମଦ ଛାଡ଼ିଦେ।
ତୋ ବୋପାର ଦଉଛୁ କି ବେ?
ଏ!
ଏଇ, ଶଳା, ତୋ ବୋପାର ଦେଲା ଭଳିଆ କହିଲୁ ମଦ ଛାଡ଼ିଦେ।
ମଦ ଛାଡୁନୁ? ଛାଡୁନୁ?
ଦୀର୍ଘ 15 ବର୍ଷ ହେଇଗଲା, ବାପା ମା ଭାଇ ଭଉଣୀ ବନ୍ଧୁ ବାନ୍ଧବ ସମସ୍ତେ କହୁଛନ୍ତି ମଦ ଛାଡ଼େ ବୋଲି, ତଥାପି ଛାଡ଼ି ପାରୁନି। ତୁ କିଏ ଏବେ କିଣି ଆଣିବା ଟୋକି ମାଇକି ନା?
ବାପା, ତୁ ଛାଡୁନୁ?
ତୁ କହୁ ଆହୁରି ମଦ ଛାଡ଼ିଦେବି।
ମଦ ଛାଡୁନୁ?
କଦାପି। ଏ ଏ ଜୁହାର କରୁଛୁ ଏ ବୋପା, ଏ ମା, ଏ ନାଇଁ ନାଇଁ ନାଇଁ, ଛାଡ଼ି।
ଛାଡୁନୁ ନାଇଁ?
ଛାଡ଼ିଦେ, ଛାଡ଼ିଦେ। ଏ ବୋପା, ମରି ରେ ମା।
କଣ ହେଲା ରେ?
ଏ ମାଲୋ।
ଛାଡୁନ ନାଇଁ? ଉଠେ।
ଛାଡ଼ିଦେବି ମଦ।
କଣ ହଉଛି ରେ?
ତତେ ଜୁହାର କରୁଛି, ନାଇଁ ନାଇଁ।
ଉଠେ।
ଭଗବାନ।
କଣ ହେଲା ରେ?
ଚୋପାଟା ଭାଇ ମାରି ମାରିକିରି ଲଙ୍କା କରିଦେଲେ।
ରେ, ମଦ ଛାଡ଼ିଦବୁ?
ମଦ ଛାଡ଼ିଦେବି।
ଆଉ ଗଞ୍ଜେଇ?
ଗଞ୍ଜେଇଟା ପୁଣ୍ୟ ପର୍ବରେ ବୋବୁଡା ବୋପା ମାନେ ଡାକୁଛନ୍ତି। ଏ ନାଇଁ, I ବୋପା, ଏ ଭଗବାନ, ଏ ବୋପା, ଏଟେ ମୂଳ କାଢୁଛି ରେ ଭାଇ। ର ପୁଅ ମୂଳ ଆଡୁ ଦେବେ।
ଛାଡୁନା ନାଇଁ?
ମୂଳ ତ ଛାଡ଼ିଦେବି, ଗଞ୍ଜେଇ ଛାଡ଼ିଦେବି ଲୋ।
ଆଉ ଆପୁ?
ଆପୁ ମୁଗ ଫିରି ଏତିକି ଟିକେ ଖାଉଛି ଆଜ୍ଞା, ସମ୍ପତ୍ତି ସରିବ କି ଆଜ୍ଞା? ଏତିକି ଟିକେ ଖାଉଛି, ସୋରିଷ ଭଳିଆ ଆଜ୍ଞା।
ଆହୁରି ଖାଇବୁ ଆପୁ?
ଖାଉଛି ଲୋ। ଏ ନାଇଁ, ଏ ବୋପା, ଏ ଛାଡ଼ିବି।
ଛାଡୁନା ନାଇଁ?
ତତେ ଜୁହାର କରୁଥିଲୁ ମାଧିଆ ବାବା ରେ ଲାଲ, ତତେ ଜୁହାର।
ଛାଡ଼ିଦଉ। ଆଉ ଗୁଡୁ ଗୁଡୁ ଛୁଟୁ?
ଛୁଟୁ ଯଦି ଛାଡ଼ିଦେବି ମୁଁ ହେଲେ ପୁଟୁ।
ତୁ ମରିଯା। ହଁ? ତୁ ମରିଯା।
ମୁଁ ମରିଜି?
ହଁ, ତୁ ମରିଯା।
ତୁ ଗାଁରେ ପୁଅ ତୁ ମରିଯା, ତୁ ମରିଯା। ହଁ, ତୁ ତା ମୋ ଘଇତାର ମାଇପ ହେଇଯିବୁ। ମୋ ମାଇପର ଘଇତା ହଉ ରେ। ହଁ, ମରିଯା। କେବେଠୁ ନାଟି ପକେଇଲୁଣୁ ଆଉ? ହଁ, ଜଣା ପଡିଗଲାଣି ଆଉ। ଗାଡି ନାକିଲାଠୁ ବଇଛୁ ଆଜ୍ଞା ଅନେଇକିରି ନାଇଁ?
ଏ?
କହିଲ ହେ।
କଣ?
ମୁଁ ମରିଯିବି।
ତୁ ମରିଯା।
ଆଉ ତୁ ଥିଲେ କଣ ବଡ ଦଉଳରେ ଚୂନ ନିପୁବୁ?
ନାଇଁ, ତୁ ଥା, ବଡ ଦଳେ ପାଣି ଢାଳୁ।
ନାଇଁ, ତୁ ବଞ୍ଚିଲେ ଆମ ପାଞ୍ଚ ଭଣ ବିଲରେ ନଙ୍ଗଳ କଣ୍ଟି ଧରିବୁ।
ମୁଁ ମରିଗଲେ ତୁ କେତେଟା ମାଇପ କରିବୁ ରେ? ହଁ।
କେତୁଟା ମାଇପ କରିବାରେ ତୋର ମୋର ଆଜ୍ଞା ଆଜ୍ଞା ହଉଛି। ହଇଲ ଏ।
କଣ?
ମୋ ସାନ ଭାଇ ଅଛି, ମିଶିକିରି ଯେତୁଟା କରିବୁ।
ସିଏ ଥିଲେ କିଅଟା କଥା?
ତୋ ଭଉଣୀକି ଆଣୁ ଲୋ।
ସିଏ ମରିଗଲେ?
ଦି ଭାଇ ଯା ମିଶିକିରି ତୋ ମାଉସୀ ଝିଅକୁ।
ସିଏ ମଲେ?
ତୋ ପିଇସିର ଝିଅକୁ।
ସିଏ ମଲେ?
ତୋ ମାମୁର ଝିଅକୁ।
ସିଏ ମଲେ?
ତୋ।